ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନୂଆ ଅଧ୍ୟାୟ ପଢ଼ିବା ଯାହା ଦ ପୋଷ୍ଟମ୍ୟାନ୍ ବିଷୟରେ। ଆମର ପୋଷ୍ଟମ୍ୟାନ୍ ବିଷୟରେ ଇଂଲିଶରେ ଷ୍ଟୋରି ଭାବରେ ଆଲୋଚନା କରିବା। ସେ ଷ୍ଟୋରି ଭାବରେ ଯେଉଁ ଆଲୋଚନା କରିଥିବା ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ବିଷୟରେ ଆମେ ମଧ୍ୟ ଆଲୋଚନା କରିବା। ଆଜି ଆମେ ପୋଷ୍ଟମ୍ୟାନ୍ ବିଷୟରେ, ତାଙ୍କର ମହତ୍ତ୍ୱ, ତାଙ୍କର କୌଣସି କାର୍ଯ୍ୟ, ବିଭିନ୍ନ ପ୍ରକାର ବିଷୟରେ ଆମେ ଜାଣିବା। ମାନେ ଗୋଟେ ଷ୍ଟୋରି ମାଧ୍ୟମରେ ଆମେ ତାଙ୍କୁ ଇଂଲିଶ ମାଧ୍ୟମରେ ମଧ୍ୟ ଷ୍ଟୋରି, ଇଂଲିଶ ଷ୍ଟୋରି ମାଧ୍ୟମରେ ତାଙ୍କୁ ଆମେ ଜାଣିବା। ଦ ପୋଷ୍ଟମ୍ୟାନ୍। ଚାଲନ୍ତୁ ଷ୍ଟାର୍ଟ କରିବା। We know the postman. He works in the post office. The postman put on a khaki pant. He puts on a khaki shirt. He puts on a hair of sorry on a pair of full shoes. He puts on a khaki turban. He puts on a belt. He hangs a leather bag on his shoulder. We know the postman. ଆମେମାନେ ଜାଣିଛେ ପୋଷ୍ଟମ୍ୟାନ୍ ମାନେ କ'ଣ। ଆମେମାନେ ଜାଣିଛେ ପୋଷ୍ଟମ୍ୟାନକୁ ଆମେ ଜାଣିଛେ। ଆମେମାନେ, we means ଆମ୍ଭେମାନେ, ନୋ ମାନେ ଜାଣିବା, ପୋଷ୍ଟମ୍ୟାନ୍ ମିନ୍ସ ପୋଷ୍ଟମ୍ୟାନ୍, ପୋଷ୍ଟମ୍ୟାନକୁ ଆମେ ଜାଣିଛେ। He work in the post office. ସେ କେଉଁଠାରେ କାର୍ଯ୍ୟ କରନ୍ତି? ପୋଷ୍ଟାଲ କାର୍ଯ୍ୟାଳୟରେ ସେ କାମ କରନ୍ତି। କିଏ? ପୋଷ୍ଟମ୍ୟାନ୍। ଅଫିସ୍ ମିନ୍ସ କାର୍ଯ୍ୟାଳୟ, ପୋଷ୍ଟାଲ, ୱାର୍କ ମିନ୍ସ କାମ। ପୋଷ୍ଟାଲ ଅଫିସ ଅର୍ଥାତ୍ ପୋଷ୍ଟାଲ କାର୍ଯ୍ୟାଳୟରେ ପୋଷ୍ଟମ୍ୟାନଟି କାମ କରନ୍ତି। The postman put on a khaki pant. ଖାକି ଅର୍ଥାତ୍ କ'ଣ? ଆମର ପୋଲିସ ପ୍ୟାଣ୍ଟ ସାର୍ଟ ଯେମିତି ସେମାନଙ୍କୁ ଖାକି କୁହାଯାଏ, ସେମିତି ପୋଷ୍ଟମ୍ୟାନ୍ ମାନଙ୍କର ମଧ୍ୟ ଖାକି ଅଛି। ସେଇ ଖାକି ଅର୍ଥାତ୍ ପ୍ୟାଣ୍ଟ ପିନ୍ଧନ୍ତି। ପୁଟ୍ ଅନ୍ ମାନେ ପିନ୍ଧିବା। The postman put on a khaki pant. He puts on a khaki shirt. ଅର୍ଥାତ୍ ଖାକି ପ୍ୟାଣ୍ଟ ଆଉ ଖାକି ସାର୍ଟ ପିନ୍ଧନ୍ତି। ସାର୍ଟ ମିନ୍ସ ପୋଷାକ, pant means pant. Put on means ପିନ୍ଧିବା, ପୁଟ୍ ଅନ୍ ମିନ୍ସ ପିନ୍ଧିବା। He put on a pair of a full shoes. ଅର୍ଥାତ୍ ଫୁଲ୍ ସୁଜ୍ ଅର୍ଥାତ୍ ପୁରା ଜୋତା, ପୁରା ଜୋତା। ପେୟାର ମିନ୍ସ ହଳ, one pair, a pair means ଗୋଟିଏ ହଳ, ୱାନ୍ ପେୟାର ମିନ୍ସ ଗୋଟିଏ ହଳ, ଏ ମିନ୍ସ ଗୋଟିଏ, ଗୋଟିଏ ପୁରା ଜୋତା, ଗୋଟିଏ ହଳ ପୁରା ଜୋତା ସେ ପିନ୍ଧନ୍ତି। He puts on a khaki turban. ଅର୍ଥାତ୍ ଖାକି, ଆମ ଖାକି, ଖାକି ମିନ୍ସ ଅର୍ଥାତ୍ ମାନେ ପୋଷ୍ଟ ଅଫିସର ଗୋଟେ ସାର୍ଟ, ତାଙ୍କର ଟର୍ବାନ୍, ଟର୍ବାନ୍ ମିନ୍ସ ପଗଡ଼ି, ପଗଡ଼ି ମଧ୍ୟ ପିନ୍ଧନ୍ତି। He puts on a belt. Belt ମଧ୍ୟ ରହୁଛି ତାଙ୍କର କମର ପଟି, ବେଲ୍ଟ ଜାଣିଥିବେ, ଅଣ୍ଟାରେ ଲଗା ହେଉଛି। He hangs a leather bag on his shoulder. ସେ ଚମଡ଼ାର ବ୍ୟାଗକୁ ସେ କାନ୍ଧରେ ଝୁଲାଇ ଯାଆନ୍ତି, ସେ କାନ୍ଧରେ ଝୁଲାଇ ଯାଆନ୍ତି। The postman goes to his area to give the letter, parcels and money orders. He goes every day. He sells card and covers. He stamps the letters in the post office. His monetary condition explained. The postman get a small pay. The postman goes to his area to give the letter, parcels and money orders. Postman ଯାଉଛି, goes means ଯାଉଛନ୍ତି, his area ଅର୍ଥାତ୍ ତାଙ୍କରି ଅଞ୍ଚଳକୁ, ଏରିଆ ମିନ୍ସ ଅଞ୍ଚଳ, ଗିଭ୍ ମିନ୍ସ ଦେବା, ଲେଟର ମିନ୍ସ ପତ୍ର, ପାର୍ସଲ ମିନ୍ସ ଜିନିଷ ଆଣ୍ଡ ମନି ଅର୍ଡ଼ର ମିନ୍ସ ଟଙ୍କା। ଏସବୁ ଗୁଡ଼ିକ ଅର୍ଥାତ୍ ଲେଟର ଅର୍ଥାତ୍ ଦରଖାସ୍ତ କିମ୍ବା ପତ୍ର, ପାର୍ସଲ ଅର୍ଥାତ୍ ଜିନିଷ ଗୁଡ଼ିକ, ଜିନିଷ ହଉ କ'ଣ ହେଉଛି, ତାପରେ ଆମର ମନି ଅର୍ଡ଼ର୍ସ ଅର୍ଥାତ୍ ଟଙ୍କା ମଧ୍ୟ ପୋଷ୍ଟ ଅଫିସ୍ ମାଧ୍ୟମରେ ପଠାଯାଇଥାଏ। The postman goes to his area to give, give means ଦେବା, ଏରିଆ ମିନ୍ସ ଅଞ୍ଚଳ, ନିଜ ଅଞ୍ଚଳର ଲୋକମାନଙ୍କର ଘରକୁ ଯାଇକିରି ସେ ପତ୍ର, ଜିନିଷପତ୍ର ଆଉ ଟଙ୍କା ଦେଇଥାନ୍ତି। He goes every day ଅର୍ଥାତ୍ ସେ ପ୍ରତିଦିନ ଯାଆନ୍ତି, ସେ ପ୍ରତିଦିନ ଯାଆନ୍ତି। He sells card and cover. Card ଆଉ କଭର ମିନ୍ସ ଲଫାପା। ସେଲ୍ସ ମିନ୍ସ ବିକ୍ରୟ କରିବା। ସେ ମିନ୍ସ ଦ ପୋଷ୍ଟମ୍ୟାନ୍। ପୋଷ୍ଟମ୍ୟାନ୍ଟି କ'ଣ କାର୍ଡ଼ ଆଉ ଲଫାପା ମଧ୍ୟ ବିକ୍ରୟ କରିଥାନ୍ତି। He stamp paper the letter in the post office. He stamp paper ଅର୍ଥାତ୍ ମୋହର ମାରିଥିବା ପେପରକୁ ଲେଟର କେଉଁଠି ମିଳିଥାଏ? ପୋଷ୍ଟ ଅଫିସରେ, ପୋଷ୍ଟାଲ କାର୍ଯ୍ୟାଳୟରେ। His monetary condition explain. Explain means ବର୍ଣ୍ଣନା, କଣ୍ଡିସନ୍ ମିନ୍ସ ଅବସ୍ଥା, ମନିଟାରୀ ମିନ୍ସ ଆର୍ଥିକ, ଆର୍ଥିକ ଅବସ୍ଥାକୁ, ତାଙ୍କର ଆର୍ଥିକ ଅବସ୍ଥା ଏକ୍ସପ୍ଲେନ୍ ଅର୍ଥାତ୍ ବର୍ଣ୍ଣନା କରୁଅଛି, ଶୁଣ। The postman get a small pay. Small pay means ସ୍ୱଳ୍ପ ଦରମା, ଗେଟ୍ ମିନ୍ସ ପାଇବା। ପୋଷ୍ଟମ୍ୟାନ୍ଟି ସ୍ୱଳ୍ପ ଦରମା ପାଉଛି, ସ୍ୱଳ୍ପ ଦରମା ପାଉଛି। So he can't live properly. ଉପଯୁକ୍ତ ଭାବରେ ରହିବା ପାଇଁ ମଧ୍ୟ ତାଙ୍କୁ ବହୁତ ଅସୁବିଧା ହେଉଛି। The postman in the friend of the people because he brings letters to them. The postman in the friend of the people ଅର୍ଥାତ୍ ଲୋକମାନଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ସେ ଚଳିଥାନ୍ତି, ବନ୍ଧୁତ୍ୱପୂର୍ଣ୍ଣ ସ୍ଥାପନ କରିଥାନ୍ତି। କିଏ ସ୍ଥାପନ କରୁଛି? ପୋଷ୍ଟମ୍ୟାନଟି। Because he brings letter to them. କାହିଁକି? ଅର୍ଥାତ୍ ଲୋକମାନଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ କରିବାର ତାଙ୍କର ଅର୍ଥ କ'ଣ? କାରଣ ତାଙ୍କ ପାଇଁ ଲେଟର ଆଣନ୍ତି, ସେଥିପାଇଁ ତାଙ୍କ ପାଇଁ ତାଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ସ୍ଥାପନ କରିବା ହେଉଛି ତାଙ୍କର କର୍ତ୍ତବ୍ୟ। The postman is a humble man. He is very popular. We should be kind to him. The postman is a humble man ଅର୍ଥାତ୍ ପୋଷ୍ଟମ୍ୟାନ୍ଟି ଜଣେ ନମ୍ର ବ୍ୟକ୍ତି ବା ଭଦ୍ର ବ୍ୟକ୍ତି ଅଟନ୍ତି, ନମ୍ର ବା ଭଦ୍ର ବ୍ୟକ୍ତି ଅଟନ୍ତି। He is very popular. ସେ ଲୋକପ୍ରିୟ ଅଟନ୍ତି, ସେ ବହୁତ ଲୋକପ୍ରିୟ ଅଟନ୍ତି। ଅର୍ଥାତ୍ ପୋଷ୍ଟମ୍ୟାନ୍ଟି ବହୁତ ଲୋକପ୍ରିୟ ହେଇଯିବେ, କାରଣ ବହୁତ ବଡ଼ ଦୟାଳୁ ଆଉ ନମ୍ର ଭାବ ଯଦି ଦେଖାଇବେ, ବନ୍ଧୁତ୍ୱପୂର୍ଣ୍ଣ ସ୍ଥାପନ ଆକାରରେ ସେ ପପୁଲାର ହେଇଯିବେ। କିଏ? ପୋଷ୍ଟମ୍ୟାନ୍ଟି। We should be kind to him. ତେଣୁ ଆମ୍ଭେମାନେ ତାଙ୍କ ପ୍ରତି ଦୟା ଦେଖାଇବା ଆବଶ୍ୟକ। Should be kind to him. We ଆମ୍ଭେମାନେ ତାଙ୍କୁ ଦୟା ଦେଖାଇବା ଆବଶ୍ୟକ। We know the postman. He works in the post office. The postman put on a khaki pant. He puts on a khaki shirt. He puts on a pair of full shoes. He puts on a khaki turban. He puts on a belt. He hangs a leather bag on his shoulder. The postman goes to his area to give the letters, parcels and money orders. He goes every day. He sells cards and cover. He stamps the letters in the post office. His monetary condition explained. The postman get a small pay, so he cannot live properly. ସ୍ୱଳ୍ପ ଦରମା ପାଇବା ଯୋଗୁଁ ତାଙ୍କୁ ବଞ୍ଚି ରହିବାଟା ମହା କଷ୍ଟ ହେଇଯାଉଛି। The postman is a friend of the people because he brings letters to them. The postman is a humble man. He is very popular. We should be kind to him. Thanks for watching this video. Please like, subscribe and share. Keep practicing. ନମସ୍କାର, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।